ଅଖିଳ ଭାରତ କୃଷକ ସଂଘ ଉପସଭାପତି ପି ହରେକୃଷ୍ଣ ରେଡ୍ଡୀଙ୍କ ନେତୃତ୍ୱରେ ମଙ୍ଗଳବାର ଦିନ ବେଗୁନିଆପଡ଼ା ବ୍ଲକର କାଳିମେଖି ଓ ବେରୁଆବାଡ଼ିଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଆସନ୍ତା 26 ତାରିଖରେ ହେବାକୁ ଥିବା କେନ୍ଦ୍ର ସରକାରଙ୍କ ଶ୍ରମିକ ଓ କୃଷକ ମାରଣ ନୀତି ବିରୁଦ୍ଧରେ ଦେଶବ୍ୟାପୀ ହରତାଳରେ ଯୋଗ ଦେବା ଲାଗି ଏକ ର୍ୟାଲି ସହ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ଏହି ବ୍ଲକର କାଳିମେଖି ଓ ବେରୁଆବାଡ଼ି ପଞ୍ଚାୟତର ଅନେକ କୃଷକ ଯୋଗଦେଇ ଏହାକୁ ସମର୍ଥନ କରିଥିଲେ। ଏଥିରେ ଭାସ୍କର ଜନି, ସୁନୀଲ ନାହାକ, ବିଜୟ ନାହାକ, ଅଭିରାମ ନାହାକ, ପଙ୍କଜ ପ୍ରଧାନ ଏବଂ ମୋତିରାମ ଶବର ପ୍ରଭୃତି ଯୋଗଦେଇ ଧର୍ମଘଟର କାରଣ ଓ ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।